ଦେଖନ୍ତୁ, ଗୋଟେ ପଟେ ଆପଣ ସମସ୍ତେ ଦେଖୁଛନ୍ତି, ଆଜି ବି ଆମେ ଦେଖିଛେ ଯେ ଯେତେବେଳେ ନିର୍ବାଚନ ଆସେ, ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍ ନିର୍ବାଚନ କମିଶନକୁ ବାରମ୍ବାର ଆସିଲେ ବହୁତ ଖୁସି ହେଇଯାଆନ୍ତି। ସେମାନେ ଖୁସି ହୁଅନ୍ତି ଯେ ତାଙ୍କର ମନଗଢ଼ା କାହାଣୀକୁ ସିଏ ଆଣିକିରି ଏଠି ଥୋଇବା ପାଇଁ ତାଙ୍କୁ ଗୋଟେ ବ୍ୟାପକ ଜାଗା ମିଳିଯାଏ। କିନ୍ତୁ ଆପଣ ଭାବନ୍ତୁ ଯେ କାମ କ'ଣ ଆଉ ଆଭିମୁଖ୍ୟ କ'ଣ। କନଷ୍ଟାଣ୍ଟ ବେସିସ୍ରେ ଯେଉଁ ମହିଳା ଶକ୍ତି ଯେଉଁ ଆମେ କହୁଛେ, ଗୋଟେ ଆଭିମୁଖ୍ୟ ରହୁଛି ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ଯେ ନାରୀ ଶକ୍ତିକୁ କେମିତି ଟାର୍ଗେଟ କରି ଆଗ ଡିଫେମ୍ କରିବେ, ଅବଷ୍ଟ୍ରକ୍ଟ କରିବେ ଏବଂ ଜାଣି ଶୁଣିକିରି ତାଙ୍କର କେମିତି କ୍ଷତି ପହଞ୍ଚେଇବେ। ଆପଣ ନିଜେ ଦେଖନ୍ତୁ ତ, ଜଣେ ପ୍ରାର୍ଥିନୀ ହେଲେ ସେ ପ୍ରାର୍ଥିନୀ ସେଲ୍ଫ ହେଲ୍ପ ଗ୍ରୁପ୍ ସାଙ୍ଗରେ ତାଙ୍କର ଲିଙ୍କ ଅଛି, ତାଙ୍କ ସେଇଥିରୁ ତାଙ୍କର ଅଭ୍ୟୁତ୍ଥାନ। ଆପଣ ଭାବନ୍ତୁ, ସେଥିପାଇଁ ଆଗ ଗୋଟେ ଆଭିମୁଖ୍ୟ ରହିଲା ଯେ ସେଲ୍ଫ ହେଲ୍ପ ଗ୍ରୁପକୁ ଯେଉଁ ମା ମାନେ ଅଛନ୍ତି ତାଙ୍କୁ କେମିତି ଡିଫେମ୍ କରିବେ, ବଦନାମ କରିବେ ଏବଂ ଏତିକି ପର୍ଯ୍ୟନ୍ତ ବି ଗଲେ ଯେ ଗୋଟେ ଫ୍ୟାବ୍ରିକେଟେଡ୍ ଭିଡ଼ିଓ ସର୍କୁଲେଟ୍ କରେଇଲେ, ଯାହାକୁ ଆମେ ଆସିକିରି ଏଠି ଅନୁରୋଧ କଲୁ ଯେ ତା ଉପରେ ଗୋଟେ ଫୋରେନ୍ସିକ୍ ଏକ୍ଜାମ୍ ହଉ। ବାସ୍ତବ କ୍ଷେତ୍ରରେ ଆମକୁ ଲାଗିଲା ଯେ ସିଏ ନିଜେ ପଛରେ ରହିକିରି ଗୋଟେ ତିଆରି କରିକିରି ଜାଣି ଶୁଣିକିରି ଗୋଟେ ଖିଅ ହିସାବରେ ତାକୁ ନେଇଛନ୍ତି। ଆପଣ ଭାବନ୍ତୁ ଯେ କେଉଁ ତଳ ସ୍ତରକୁ ଯାଉଛନ୍ତି ଯେଉଁଠି ମହିଳାଙ୍କର ସମ୍ମାନ କଥା ଉଠୁଛି। ଗତକାଲି ଜଣେ ମାନ୍ୟବର ମନ୍ତ୍ରୀ ଯିଏ ଜଣେ କର୍ମୀ ହିସାବରେ ଯାଇକରି କ୍ୟାମ୍ପେନ୍ କରୁଛନ୍ତି, ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ସଂଘବଦ୍ଧ ଭାବେ କିଛି ଲୋକ ଜାଣିଶୁଣି ଯାଇ ଅବଷ୍ଟ୍ରକ୍ସନ୍ କରିବେ। ନିର୍ବାଚନ ଗୋଟେ ଓପନ୍ ମଇଦାନ, ଆପଣ କ୍ୟାମ୍ପେନ୍ କରିବେ, ଆମେ କ୍ୟାମ୍ପେନ୍ କରିବୁ, ନିର୍ଯାସ ଲୋକ ଦେବେ। ଆପଣ ଅପେକ୍ଷା କରୁନାହାନ୍ତି କାହିଁ? ଆପଣ ଜାଣିଛନ୍ତି ଆପଣ ହାରିବେ। ଜାଣି ଶୁଣିକିରି ଗତକାଲି ସେମାନେ ଅବଷ୍ଟ୍ରକ୍ସନ୍ କଲେ ଜଣେ ମହିଳାଙ୍କୁ, ଯେଉଁ ମହିଳା ରାଜ୍ୟ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଅଛନ୍ତି, ଶ୍ରୀମତୀ ପ୍ରମିଳା ମଲ୍ଲିକ, ବର୍ତ୍ତମାନ ସେଠି କର୍ମୀ ହେଇକିରି କାମ କରୁଛନ୍ତି। ଆମେ ଆଶ୍ଚର୍ଯ୍ୟ, ଆଜି ଯଦି ବା ଆମେ ଯେଉଁ ଜାଗାରେ ଅବଷ୍ଟ୍ରକ୍ସନ୍ କରିଥିଲେ ଆମେ ସେଠି ମିଟିଂ ଆଉଥରେ କରିଲୁ, କିନ୍ତୁ ବଡ଼ କଥା ହେଉଛି କେତେ ଦିନ ଚାଲିବ? ଆପଣ ଇଲେକ୍ସନ କମିଶନ ଆସନ୍ତୁ, ମନଗଢ଼ା କାହାଣୀ ଯେଉଁ କରୁଛନ୍ତି ସେ ମନଗଢ଼ା କାହାଣୀ ନା କମିଶନ ବିଶ୍ୱାସ କରିବେ ନା ସାଧାରଣ ଲୋକ ବିଶ୍ୱାସ କରିବେ। କିନ୍ତୁ ଆପଣ ଯେଉଁ ଅବଷ୍ଟ୍ରକ୍ସନ୍ କରୁଛନ୍ତି, ଯେଉଁ ମହିଳାମାନେ କାମ କରୁଛନ୍ତି ସେଠି ଯେଉଁ ଥ୍ରେଟନ୍ କରୁଛନ୍ତି, ଯେଉଁ ମହିଳା ଟିମ୍ ବିଜୁ ଜନତା ଦଳର ଗ୍ରାସରୁଟ୍ ଲେଭେଲରେ ରହିକିରି ତାଙ୍କ ପ୍ରାର୍ଥୀଙ୍କ ପାଇଁ ନିରବିଚ୍ଛିନ୍ନ ଭାବେ ଲାଗିଛନ୍ତି, ତାଙ୍କୁ ଧମକାଉଛନ୍ତି, ଇଏ କ'ଣ? ଏଇଟା ତ ପଲିଟିକାଲ ପ୍ରୋସେସର ଗୋଟେ ପାର୍ଟ ନୁହେଁ। ଆମେ ଆସିଥିଲୁ ବିଜୁ ଜନତା ଦଳର ଟିମ୍, ମାନନୀୟ ଆଜି କମିଶନର, ତାଙ୍କୁ ଆମେ ରିକ୍ୱେଷ୍ଟ କଲୁ ଯେ ଏସବୁ ଜିନିଷ ନାରୀ ଶକ୍ତି ପରି ନାରୀ ଶକ୍ତି ଉପରେ ଯେଉଁ ଆଟାକ୍ ହେଉଛି ସେ ଆଟାକ୍କୁ ବନ୍ଦ କରାଯାଉ। ନାରୀ ଶକ୍ତିଙ୍କ ଉପରେ ଯେଉଁ ଅବଷ୍ଟ୍ରକ୍ସନ୍ ହେଉଛି ସେ ଅବଷ୍ଟ୍ରକ୍ସନ୍ ପଲିଟିକାଲ ପ୍ରୋସେସର ଗୋଟେ ଅତି ନିନ୍ଦିତ ଅଧ୍ୟାୟ, ତାକୁ ବନ୍ଦ କରନ୍ତୁ। ଏବଂ ସବୁଠାରୁ ବଡ଼ କଥା, ଆପଣ ସେଲ୍ଫ ହେଲ୍ପ ଗ୍ରୁପ୍ ମାଆମାନଙ୍କୁ ଯେଉଁ ବଦନାମ କରୁଛନ୍ତି, ସାରା ଓଡ଼ିଶା ତ ବର୍ତ୍ତମାନ ଜାଣିଲେଣି ସେ ବିଷୟରେ, ତା ଦେହରେ କିଛି ଲାଭ ପାଇବେ ନାହିଁ। ତା ବେଲି ଯେଉଁ ମହିଳାମାନେ କାମ କରୁଛନ୍ତି ତାଙ୍କୁ ଆପଣ ଧମକେଇବେ, ଆପଣଙ୍କୁ ଧାମନଗରବାସୀ କେବେ ହେଲେ ବି କ୍ଷମା କରିବେ ନାହିଁ। ମୁଁ ଜାଣିଛି, ଆମେମାନେ କନଭିନ୍ସଡ ଯେ ସେମାନେ ଇଣ୍ଡିକେସନ୍ ପାଇଲେଣି ଯେ ସେମାନେ ହାରିବେ, ସେଇଥିପାଇଁ ବାରମ୍ବାର ଏ ଦୌଡ଼। ଆଶା କରିବୁ ଯେ ସିଏ ଯେଉଁ ଟାଇପ୍ର କାମ କରୁଛନ୍ତି, ନାରୀ ଶକ୍ତିକୁ ଟାର୍ଗେଟ କରିକି ଆଟାକ୍ କରିବାକୁ ପଛଉନାହାନ୍ତି, ସେଥିରୁ କ୍ଷାନ୍ତ ରହିବେ। ମୁଁ ଆଗ ଆପଣଙ୍କୁ କହୁଛି, ସିଏ ତ ଆଣିକିରି ଇଲେକ୍ସନ କମିଶନରେ ଦେଇଛନ୍ତି। ଇଲେକ୍ସନ କମିଶନ ଗୋଟେ ନ୍ୟୁଟ୍ରାଲ ବଡି ହିସାବରେ ତାଙ୍କୁ ମୁଁ ଅନୁରୋଧ କରିବି, ଯେଉଁ ନିର୍ଯାସରେ ସେ ପହଞ୍ଚିବେ ତାଙ୍କୁ ଆଟଲିଷ୍ଟ ସେ ବିଶ୍ୱାସ କରନ୍ତୁ। କେତେ ଦୂର ସତ କେତେ ଦୂର ମିଛ ତା ଉପରେ ଆଗ ଇଲେକ୍ସନ କମିଶନ ତର୍ଜମା କରି ରିପୋର୍ଟ ଦଉ, ତା ଉପରେ ଟିପ୍ପଣୀ ଦେବ। କିନ୍ତୁ ଆମର ବିଶ୍ୱାସ, ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ସତଠାରୁ ବହୁତ ଦୂରରେ ଥାଏ। ଯେକୌଣସି ଜିନିଷ ଆଣିଥାଏ ସେ ଫ୍ୟାବ୍ରିକେଟେଡ୍ ଜିନିଷ ଆଣିଥାଏ, ସେଇଥିପାଇଁ ତାଙ୍କୁ ଅବଷ୍ଟ୍ରକ୍ସନ୍ କରିବା ପାଇଁ ବାଧ୍ୟ ହେଉଛନ୍ତି, ଅଟକେଇବା ପାଇଁ ବାଧ୍ୟ ହେଉଛନ୍ତି ଏବଂ ବିଭିନ୍ନ ସମୟରେ ଥ୍ରେଟନ୍ କରିବା ପାଇଁ, ଧମକେଇବା ପାଇଁ ବି ସେ ପଛଉନାହାନ୍ତି। ହାର ସୁନିଶ୍ଚିତ ତାଙ୍କର, ସେଇଥିପାଇଁ ଏ ଭୟାତୁର ହେଇ ବାରମ୍ବାର ଇଲେକ୍ସନ କମିଶନକୁ ଦୌଡ଼ ଏବଂ ନାରୀ ଶକ୍ତି ପରି ଆଟାକ୍। ଆଶା କରିବା, ଶୁଣନ୍ତୁ, ଜିଲ୍ଲା ପରିଷଦର ଯେଉଁ ନିର୍ବାଚନ ହେଇଥିଲା ଏମିତି କେତେ ଡାଇଲଗ୍ ଆମେ ଶୁଣିଥିଲେ, ପୁରା ପୋଛି ହେଇଗଲେ। ଏଥର ପୋଛି ହେବାର ବ୍ୟବସ୍ଥା କରୁଛନ୍ତି ସିଏ, ଆମର ଅସୁବିଧା କ'ଣ? କରନ୍ତୁ।